ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୋ ସନ୍ଧ୍ୟା। ଅସହାୟ ଅବସ୍ଥାରେ 5 ଜଣ ଭାଇ ଭଉଣୀ ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଜନସାଧାରଣଙ୍କୁ ମାଗୁଛନ୍ତି ସାହାଯ୍ୟ। ଆଜ୍ଞା ହଁ, ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିକବାଡ଼ି ଗ୍ରାମରେ ରହୁଥିବା 5 ଜଣ ଭାଇ ଭଉଣୀଙ୍କ କଥା। 5 ଭାଇ ଭଉଣୀ ବାପା ମା ଛେଉଣ୍ଡ ହୋଇ ଅସହାୟ ଅବସ୍ଥାରେ ରହିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା ଦିଆଯାଇନାହିଁ। 2 ବର୍ଷ ତଳେ ମା ଶ୍ରୀମତୀ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୋବିନ୍ଦ ମାଝୀ ଗତ ଫେବୃଆରୀ ମାସରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ 5 ଜଣ ଭାଇ ଭଉଣୀ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଦୟାରେ ଗ୍ରାମବାସୀମାନେ ଯାହା ସାହାଯ୍ୟ କରୁଛନ୍ତି ସେଥିରୁ ଖାଇ ପିଇ ଚଳୁଛନ୍ତି। ରହିବାକୁ ଘର ଖଣ୍ଡିଏ ନାହିଁ। ଏମିତିକି ଟଙ୍କା ଅଭାବରୁ ବାପାଙ୍କର ଶୁଦ୍ଧିକ୍ରିୟା ମଧ୍ୟ କରିପାରିନାହାନ୍ତି। ଅନ୍ୟପକ୍ଷରେ ବାପାଙ୍କ ମୃତ୍ୟୁକୁ 1 ମାସରୁ ଅଧିକ ସମୟ ହୋଇଥିବା ବେଳେ ଆଜି ଯାଏଁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ମିଳିନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ବଡ଼ ଝିଅ ଚୁମୁକି ମାଝୀ ଅନୁରୋଧ କରିଛନ୍ତି।
ଆଉ ମୋ ମାଆଙ୍କର ଏକ୍ସପାୟାର ହେଇଗଲା ପରେ 2 ବର୍ଷ ପରେ ପୁଣି ଥରେ ବାବା ବି ଚାଲିଗଲେ, ଯଦ୍ୱାରା କି ମୁଁ ପୁରା ବେସାହାରା ହେଇଗଲି। ଆଉ ପାଞ୍ଚ ଭାଇ ଚାରି ଭାଇ ଭଉଣୀଙ୍କୁ ନେଇକି ଆମେ 5 ଜଣ ବର୍ତ୍ତମାନ ଅଛୁ। ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ ବାପା ଏକ୍ସପାୟାର ହେଇଗଲା ପରେ ଗାଁ ଲୋକମାନେ ଆମକୁ ସାହାଯ୍ୟ କଲେ, ଆଉ ତାଙ୍କେ ଯେତିକି ଚାଉଳ ପତ୍ର ଯେତିକି ଆଦାୟ କରିକି ଦେଇଥିଲେ ସେଥିରେ ଆମେ ଚଳୁଥିଲୁ। ଫିର୍ ବି ଆଉ ଶୁଦ୍ଧକ୍ରିୟାଟା ମୁଁ କରିପାରିନାହିଁ, କାହିଁକିନା ସେତିକି ଯାଇ ସେମାନେ କରିପାରିବେ ନାହିଁ ଆଉ କରିଲେନି ବି। ସେଥିପାଇଁ ମୁଁ ଶୁଦ୍ଧକ୍ରିୟାଟା କରିନାହିଁ। ଯଦି ଆପଣମାନେ ଆଉ ମୋତେ ଯଦି ସେତିକି ସାହାଯ୍ୟ କରିବେ କହିଲେ ମୁଁ ମୋ ବାବାଙ୍କର ଶୁଦ୍ଧିକ୍ରିୟାଟା କରିକି ମୁଁ ବାବାଙ୍କର ଶୁଦ୍ଧିକ୍ରିୟାକୁ ସରେଇଥାନ୍ତି, କାହିଁକିନା ମୋ ପାଖରେ ବଳ ନାହିଁ କି ସେତିକି ସମ୍ବଳ ନାହିଁ କି ଆର୍ଥିକ ଅଭାବ ଅଛି, ଆଉ ମୁଁ ସେଇଟା କରିପାରିବି ବୋଲି ମୋର ଆଶା ନାହିଁ। ସେଥିପାଇଁ ମୁଁ ଆଉ ନ କରିକି ଆଜି ଯାଏଁ ମୁଁ ସେମିତି ହିଁ ରହିଛି। ସେମିତି ହିଁ ସାହି ପଡ଼ିଶା ଲୋକମାନେ ଯେତିକି ସାହାଯ୍ୟ କରୁଥିଲେ ସେତିକି। ଆଉ ବାବାଙ୍କର ଏକ୍ସପାୟାର ହେଲା ପରେ ତ ମାସେ ହେଇଗଲାଣି, ଆଉ ସେଇଟାରେ ହିଁ ଆମେ ଚଳୁଛୁ। ଆମେ ଏମିତି ଯଦି ବର୍ଷା ସିଜନଟା ଯଦି ଠିକ୍ ଅଛି କହିଲେ ଆମେ ତ ରହୁଛୁ, ଯଦି ବର୍ଷା ପବନ ଯଦି ବେଶୀ ହେଇଯିବ କହିଲେ ତ ଆଉ ଅନ୍ୟ ଘରେ ଆଶ୍ରୟ ନେଉଛୁ, ଯଦ୍ୱାରା କି ଆମକୁ ଡର ବି ଲାଗୁଛି। ଆଉ ଘରର ଠିକଣାଟା ସେ ଘର କାନ୍ଥ ଗୁଡ଼ାକ ବି ଠିକ୍ ନାହିଁ। ଆଉ ଏମିତି ହେଇକି ଆମେ ବର୍ଷା ଅଧ ରାତିରେ ଯଦି ବର୍ଷା ହେବ କହିଲେ ଆମେ ରାତିରେ ବେଶୀ ଅସୁବିଧା ହେଉଛୁ। ନାଇଁ ସାର୍, ଆମକୁ ସେମିତି କିଛି ଘରର ଆଉ ସେମିତି କିଛି ନବୀନ ସେ ଇଏ ସେଇ ପ୍ରଧାନମନ୍ତ୍ରୀ ଯୋଜନା ବି ମିଳିନାହିଁ କି ଏଇଟା ଓଡ଼ିଶା ଯୋଜନାର ବି ସେମିତି କିଛି ଗ୍ରାମବାସୀ ବି ସେଇଟା ବି ମିଳିନାହିଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ପ୍ରଥମେ ତ ମୋ ଭାଇ ଭଉଣୀମାନଙ୍କୁ ଥଇଥାନ କରିବା ପାଇଁ ଯଦି ଭଲ ସ୍କୁଲ ମିଳିବ, ଆଉ ମୋତେ ଯଦି ଘର ଯଦି ଗୋଟେ ଦେଇଥାନ୍ତେ, ଆଉ ଘର କରିବା ପାଇଁ ଯଦି ସେଇଟା ପ୍ରୋସେସିଂ ଅନୁସାରେ ଯଦି ଘର ଗୋଟେ ହେଇଥାନ୍ତା, ମୁଁ ସେ ଘରରେ ଆଉ ଶାନ୍ତିରେ ଆଟଲିଷ୍ଟ ସେ ବର୍ଷା ସମୟରେ ବି ମୁଁ ଠିକ୍ସେ ରହିପାରିଥାନ୍ତି। ସେଇଟା ହିଁ ମୁଁ ଅନୁରୋଧ କରୁଛି।
ସବୁଠୁ ବଡ଼ କଥା ହେଲା, ଏଭଳି ସ୍ତରରେ 5 ଜଣ ପିଲା ରହିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଦୁଃଖିତ ପରିବାରଙ୍କୁ ଭେଟିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମେ ମୋ ସାଙ୍ଗରେ ପୁରା ମୋର ବନ୍ଧୁ ଭାଜପା ଟିମ୍ ଆମେ ଚୁମକି ମାଝୀଙ୍କ ପରିବାରକୁ ବୁଲିବା ପାଇଁ ଆସିଥିଲୁ। ଏଇଟା ସିକବାଡ଼ି ଗାଁ, ଏକ ଉପାନ୍ତ କନ୍ଧମାଳର ଗାଁ, ଏବଂ ଚୁମକିର କାହାଣୀ ଶୁଣିଲେ କାହାର ବି ଛାତି ଦୋହଲିଯିବ ଜଣେ ସାଧାରଣର। ଏବଂ ତା ଉପରେ ଠାକୁରଙ୍କର ଏବଂ ସରକାରଙ୍କର ଏତେ କୋପ ଦୃଷ୍ଟି କାହିଁକି ମୋତେ ଆଜି ପ୍ରଶ୍ନବାଚୀ ହେଉଛି। ବର୍ଷେ ତଳେ ବାପା ମା, ତାପରେ ବାପା ଏବଂ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପରେ ତାର ଶ୍ରାଦ୍ଧ ନ କରିପାରିବା, ଏବଂ ସେ ଭିତରେ ଯେଉଁ ଗୁମୁରି ଗୁମୁରି କାନ୍ଦୁଛି ଚୁମକି ଯେ ତା ବାପାର ମୁକ୍ତି କାମ ସେ କରିପାରୁନାହିଁ। ଏବଂ ଆଶ୍ଚର୍ଯ୍ୟ, ସରକାର ବାହାଦୁର, ବିଶେଷ ଭାବରେ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି ବିକାଶର କଥା। ଗାଁରେ ଆସି ଦେଖନ୍ତୁ ସିକବାଡ଼ି କେମିତି ଝୁରୁଛି। ସିକବାଡ଼ିରେ ନା ପାଣି ଅଛି, ନା ଘର ଅଛି, ନା ବିଜୁଳି ଆଲୁଅ ସମସ୍ତଙ୍କ ପରିବାରର ଅଛି, ନା ରାସ୍ତା ଅଛି। ଏମିତି ଅବହେଳିତ ଗାଁ ଥାଇକିରି ଆଜି କହୁଛନ୍ତି ବିକାଶର କଥା। ଚୁମକି ତାର ନଗ୍ନ ଉଦାହରଣ। ଚୁମକି ଭଉଣୀ ଯେଉଁ କାନ୍ଦୁଛି, ସରକାର ବାହାଦୁର ଆଜି ତାର ଘର ଦରକାର। ତାର ଘର କିଭଳି ଅବସ୍ଥାରେ ଅଛି? ଏଠି କ'ଣ ମଣିଷ ରହିବା ଘର? ଏଠି ଗୋଟେ ଗାଈ ଘୁଷୁରି ରହିବେ ନାହିଁ, ସେମିତି ଭଳିଆ ଅପନ୍ତରିଆ ଭାବରେ ମୋର ଭଉଣୀ ପଡ଼ି ରହିଛି। ସରକାର ବାହାଦୁର କୋଟି କୋଟି ଟଙ୍କା ଆଣୁଛନ୍ତି ଆପଣମାନେ ଏ ଗରିବ ଆଦିବାସୀ ଦଳିତ ପାଇଁ, ସାବଧାନ ରୁହନ୍ତୁ। ଏହାକୁ ଯାହାର ତାର ଅଧିକାର, ତାର ନ୍ୟାଯ୍ୟ ଅଧିକାର, ଆପଣ ଦୟା କରୁନାହାନ୍ତି ଚୁମକିକୁ। ଚୁମକିର ଗୋଟେ କାହାଣୀ ନୁହେଁ, ଚୁମକି ଭଳି ଅନେକ ଚୁମକି କନ୍ଧମାଳରେ ଲୁଚିଛନ୍ତି, ତାକୁ ଆମେ ବାହାର କରିବୁ। ଆପଣ ଘରେ ଘରେ ବୁଲି ଆପଣଙ୍କର ଲୋକ ଅଛନ୍ତି, ଆସିକି ଆଜି ଏ ଅସୁବିଧା ପରିସ୍ଥିତିରେ ଚୁମକି ପାଖରେ ଠିଆ ହୁଅନ୍ତୁ। ଚୁମକିର ଯାହା ଆବଶ୍ୟକ, ଯେଉଁ ତାର ଭାଇ ଭଉଣୀ ପାଠ ପଢ଼ିବେ ତା ପାଇଁ ମୁଣ୍ଡକୁ ଯିବା ପାଇଁ ଘର, ପିଇବା ପାଇଁ ପାଣି, ଇଲେକ୍ଟ୍ରି, ଏବଂ ଆପଣ ତା ତୁରନ୍ତ କରନ୍ତୁ, ନଚେତ୍ ପରିଣାମ ଭୋଗିବ ଏ ସରକାର, ଓଡ଼ିଶା ସରକାର। ସାବଧାନ, କନ୍ଧମାଳରେ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଗରିବଙ୍କୁ ଠକିକିରି କେବଳ ଭୋଟ ସର୍ବସ୍ୱ କରିକିରି ଭୋଟ ପାଇଁ କେବଳ ଆସିବ ଥରେ, କିନ୍ତୁ ଗରିବର କଥା ବୁଝିବା ପାଇଁ ଆସିବ ନାହିଁ, ସେ କଥା ଆଉ ଚଳିବ ନାହିଁ। ସେଇଟା ମୋର ବାପା ମା ଭାଇ ଭଉଣୀ ସମସ୍ତେ କହୁଛନ୍ତି, ସିକବାଡ଼ି ବି କହୁଛି, ଆଜି ତାଜୁଙ୍ଗି ବି କହୁଛି। ମୁଁ ଏଇ କଥା ଆପଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି।
ଆମେ ଗୋଟେ ଦୁଃଖଦ ଘଟଣା ଶୁଣିଲୁ ଦାରିଙ୍ଗବାଡ଼ିରୁ। ଏହି ଦୁଃଖଦ ଘଟଣା ହେଉଛି ତାଜୁଙ୍ଗି ପଞ୍ଚାୟତର ସିକବାଡ଼ି ଗ୍ରାମର, ଯାହାର କି ପାଞ୍ଚ ପାଞ୍ଚଟା ଛୁଆ। ସେଇ ଛୁଆଙ୍କର ମା ଗୋଟିଏ ବର୍ଷ ପୂର୍ବରୁ ଚାଲି ଯାଇଥିଲେ, ବାପା ଏବେ ଗୋଟିଏ ମାସ ହେଲା ଚାଲିଗଲେଣି। ବର୍ତ୍ତମାନ ସେ ଛୁଆ ଯିଏକି ବଡ଼ ଝିଅ ଚୁମୁକି ଏବଂ ଛୋଟ ଛୋଟ କୁନି ଭାଇ ଭଉଣୀ ଚାରିଜଣଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ସିଏ କାଳ କାଟୁଛନ୍ତି। ତାଙ୍କର ଘର ରହିବା ପାଇଁ ନାହିଁ, ବର୍ଷା ହେଲେ ଗଳୁଛି ଏବଂ ଖାଇବା ପାଇଁ ମୁଠାଏ ଚାଉଳ ନାହିଁ। ଆଜି ସିଏ ହନ୍ତସନ୍ତ ହିସାବରେ ଦୀର୍ଘ ଗୋଟିଏ ମାସ ହେଲା କାନ୍ଦି କାନ୍ଦି ବଞ୍ଚିଛନ୍ତି। ଏଇ ଗାଁ ଲୋକ ତାଙ୍କକୁ ସହଯୋଗ କରି କିଛି ଆର୍ଥିକ ବା କିଛି ଖାଦ୍ୟ ପାନୀୟ ଦେଇ ଏପର୍ଯ୍ୟନ୍ତ ବଞ୍ଚାଇ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଏ ପରିବାରକୁ ସହାୟ ହୁଅନ୍ତୁ। ସହଯୋଗର ହାତ ବଢ଼ାଇବା ସଙ୍ଗେ ସଙ୍ଗେ ସେ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ସଙ୍ଗେ ସଙ୍ଗେ ବିଭିନ୍ନ ସରକାରିକ ସୁବିଧା ଯୋଗାଇବା ସହିତ ତାଙ୍କ ପିଲାମାନଙ୍କୁ, ଚୁମକି ବଡ଼ ଝିଅ ତାର ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ତାହେଲେ ତାଙ୍କର ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ଏଇ ଗାଁକୁ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଆସିବ।
ଆଉ ଦୁଃଖଦ ବିଷୟ, ପ୍ରଥମେ ମା ଚାଲିଗଲେ, ସେକେଣ୍ଡରେ ବାପା ଚାଲିଗଲେ। ୟା ପରେ ତାଙ୍କୁ ଦେଖିବା ପାଇଁ କେହି ନାହାନ୍ତି। ତାଙ୍କର ବିଶେଷ କରି ତାଙ୍କର ଖାଇବା ପିଇବା ରହଣି ବହୁତ ଅସୁବିଧାରେ ଅଛି। ଆଉ ତାଙ୍କ ଘରଟା ପୁରା ଭଙ୍ଗା ଧୋଦରା ଘର, ତାଙ୍କ ବାପା ତିଆରି କରିଥିଲେ। ସେ ବାପା ବହୁତ ବର୍ଷରୁ ସେ ବହୁତ ତାଙ୍କର ଖୋଲି ମଜୁରୀ ଯାଇ ସେ ଘରଟି ତିଆରି କରିଥିଲେ। କିନ୍ତୁ ସେ ଘର ପାଇଁ ବୋଲିକି ପଞ୍ଚାୟତରେ ଆଉ ବ୍ଲକକୁ ଯାଇକି ବହୁତ ଆଉ ଦରଖାସ୍ତ ବି ଦେଇଥିଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ସରକାରୀ ତରଫରୁ କିଛି ସାହାଯ୍ୟ ବି ପାଇନାହାନ୍ତି। କେବଳ ଚାଉଳ 5 କିଲୋ ମିଳୁଛି, ସେତିକି ହିଁ, ଆଉ ସରକାରୀ ମାଧ୍ୟମରେ ଯେକୌଣସି ସାହାଯ୍ୟ ମିଳିନାହିଁ। ମୁଁ ଏତିକି ଧନ୍ୟବାଦ ଦେବି ଆଜି ବିଜେପି ତରଫ, ବିଜେପି ଦଳର ମାନସେଠି ଆଜ୍ଞା ସେ ଆସିଛନ୍ତି, ତାଙ୍କ ତରଫରୁ କିଛି ସହାୟତା ମଧ୍ୟ ଦେଇଛନ୍ତି। ଆଉ ସେ ପରିବାରକୁ ମୁଁ କିଛି ସାହାଯ୍ୟ ଆଉ ତାଙ୍କୁ କିଛି ବଳ ଆକାରରେ ଆଉ କିଛି କ୍ୟୁର୍ କାର୍ଡ଼ ମଧ୍ୟ ବନେଇକି ଆସିକି ସେମାନେ ସେ ପରିବାରକୁ ସାହାଯ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଗାଁବାସୀ ଏବଂ ପ୍ରତ୍ୟେକ ଏଠି ଉପସ୍ଥିତ ଥିବା ସମସ୍ତେ ତାଙ୍କୁ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା କାହା ପାଇଁ? ଚୁମୁକି ଝିଅର ଖବର ଶୁଣି କନ୍ଧମାଳର ଦୁଃଖ ସୁଖର ସାଥୀ ତଥା ବିଜେପି ବରିଷ୍ଠ ନେତା ଶ୍ରୀ ନେତ୍ର ମାନସେଟ୍ ନିଜ ଟିମ୍କୁ ଧରି ସେହି ପରିବାରକୁ ଭେଟିବା ପାଇଁ ଆସିଥିଲେ ଏବଂ ସାଥିରେ କିଛି ରାସନ ସାମଗ୍ରୀ ଧରି ଅନ୍ୟମାନଙ୍କୁ ଏହି ଅସହାୟ ଚୁମୁକି ପରିବାରକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଶ୍ରୀ ମାନସେଟ୍ ଏକ ସୁନ୍ଦର ପ୍ରୟାସ ମାଧ୍ୟମରେ ଅର୍ଥାତ୍ ଡିଜିଟାଲ କୋଡ୍ ମାଧ୍ୟମରେ ଏହି ପରିବାରକୁ ଆର୍ଥିକ ସାହାଯ୍ୟ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।